146 ବର୍ଷର ରେକର୍ଡ ଭାଙ୍ଗିବେ ୟଶସ୍ବୀ ଜୟସ୍ୱାଲ ରାଞ୍ଚିର ମଇଦାନରେ। ଚତୁର୍ଥ ଟେଷ୍ଟରେ ୟଶସ୍ବୀ ଜେଶ୍ୱାଲ ବନିବେ ଫାଷ୍ଟେଷ୍ଟ ଇଣ୍ଡିଆନ୍ ଖେଳାଳି, ଯେ 1000 ରନ୍ ସମ୍ପୂର୍ଣ୍ଣ କରିବେ ଟେଷ୍ଟରେ। ଭାଇମାନେ, 146 ବର୍ଷର କ୍ରିକେଟ ଇତିହାସରେ କେବଳ ଡନ୍ ବ୍ରାଡମ୍ୟାନ୍ ଫାଷ୍ଟେଷ୍ଟ 1000 ରନ୍ କରିଛନ୍ତି ମୋଟ ସାତଟି ଟେଷ୍ଟ ମ୍ୟାଚ୍ରେ, ଯେ 1930 ମସିହାରେ ଉପଲବ୍ଧି ହାସଲ କରିଥିଲେ। ଏବେ ୟଶସ୍ବୀ ଜୟସ୍ୱାଲଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ, ମାତ୍ର ଅଷ୍ଟମ ମ୍ୟାଚ୍ରେ 1000 ରନ୍ ସମ୍ପୂର୍ଣ୍ଣ କରି ଦ୍ୱିତୀୟ ଫାଷ୍ଟେଷ୍ଟ ଖେଳାଳି ବନିବାର, ଯିଏ 1000 ରନ୍ ସମ୍ପୂର୍ଣ୍ଣ କରିବେ। ଏପର୍ଯ୍ୟନ୍ତ ୟଶସ୍ବୀ ଜେଶ୍ୱାଳ 861 ଟେଷ୍ଟ ରନ୍ ବନେଇ ଦେଲେଣି ମାତ୍ର 13 ଇନିଂସରେ 7 ମ୍ୟାଚ୍ରେ। 71.75 ଆଭରେଜ୍, 3 ଶତକ, 2 ଅର୍ଦ୍ଧଶତକ ସାମିଲ। ସର୍ବାଧିକ ସ୍କୋର 214, ଯାହା ଗତ ମ୍ୟାଚ୍ରେ ହିଁ ଆସିଥିଲା। କେବଳ 4 ଛକାରେ ୟଶସ୍ବୀ ଜେଶ୍ୱାଳ 510 ରନ୍ ବନେଇ ଦେଲେଣି, ଯେଉଁଥିରେ 25 ଛକା, 90ଟି ଚୌକା ସାମିଲ। ବର୍ତ୍ତମାନ ୟଶସ୍ବୀ ଜେଶ୍ୱାଳ ନମ୍ବର 1ରେ ଅଛନ୍ତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲରେ 861 ରନ୍ ସହିତ। ଏଲାଇଟ୍ କ୍ଲବରେ ପଳାଇ ଆସିଛନ୍ତି ୟଶସ୍ବୀ, ଯେ ସର୍ବାଧିକ ଓପେନର ରୂପରେ ନମ୍ବର 4ରେ ଅଛନ୍ତି। ୟଶସ୍ବୀ ଜେଶ୍ୱାଳ ବର୍ତ୍ତମାନର ସିରିଜରେ 545 ରନ୍ କରିଦେଲେଣି। ଯଦି 700 ରନ୍ ସମ୍ପୂର୍ଣ୍ଣ କରିବେ, ତାହେଲେ ଏକମାତ୍ର ଖେଳାଳି ବନିବେ ଯେ ବାଇଲେଟରାଲ ଟେଷ୍ଟ ସିରିଜରେ ଏତିକି ରନ୍ କରିବେ। ବିରାଟ କୋହଲିଙ୍କ 692 ରନ୍, ଯାହାକି 2014 ମସିହାରେ ଆସିଥିଲା, ତାହାକୁ ପଛରେ ପକାଇବେ ୟଶସ୍ବୀ। ତ ବହୁତ ସାରା ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ଯୁବା ଖେଳାଳି ୟଶସ୍ବୀ ଜେଶ୍ୱାଲ। ଆପଣମାନେ ମଧ୍ୟ ୟଶସ୍ବୀ ଜୟସ୍ୱାଲଙ୍କ ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।